ପୁଣି ଖଟିଆରେ ବୁହା ହେଲେ ରୋଗୀ। ପଦାରେ ପଡ଼ିଲା ବିକାଶର ନଗ୍ନ ଚିତ୍ର। ଭାଷଣ ସର୍ବସ୍ୱ ଜନପ୍ରତିନିଧିଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ। ପୁଣି ଖଟିଆରେ ବୁହା ହେଲେ ରୋଗୀ। ବିକାଶର ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକରେ। ବ୍ଲକର ଅପହଞ୍ଚ ଇଲାକା ଚଢ଼ିଆପଲ୍ଲୀ ପଞ୍ଚାୟତର ବୁଲୁଙ୍ଗୁ ଗାଁ। ବୁଲୁଙ୍ଗୁ ଗାଁର ସୈନ୍ଦ୍ରୀ କହର ନାମକ ଜଣେ ମହିଳାଙ୍କର ଗୁରୁବାର ଦିନ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ରୋଗୀ ଆଣିବାକୁ ଆମ୍ବୁଲାନ୍ସ ଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଅଧା ବାଟରେ ଆମ୍ବୁଲାନ୍ସ ଅଟକି ରହିଥିଲା। ରୋଗୀଙ୍କୁ ଆମ୍ବୁଲାନ୍ସ କର୍ମଚାରୀ ଓ ଗ୍ରାମବାସୀମାନେ ଖଟିଆରେ ଦୋଳା କରି କାନ୍ଧେଇ କାନ୍ଧେଇ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରୋଗୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଦଶପଲ୍ଲା ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଫଳକ ପୋତା, ଫିତା କଟା, ମଶାରୀ ବଣ୍ଟାରେ ବିକାଶ ସର୍ବସ୍ୱ ପାଲଟିଥିବା ବେଳେ ବାସ୍ତବରେ ଲୋକମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି, ଯାହାର ଦୟନୀୟ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ବିକାଶର କଥା କହି ଲୋକଙ୍କୁ ଭୁଆଁ ବୁଲାଉଥିବା ଜନପ୍ରତିନିଧି ଓ ସରକାର କେବେ ଲୋକଙ୍କ ସମସ୍ୟା ବୁଝିବେ, ତାହାକୁ ସଭିଙ୍କ ଅପେକ୍ଷା। Bureau report, media voice.